Hello everyone, welcome to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ଆଜି ଚାଲନ୍ତୁ ବନେଇବା ମଟର ଆଳୁ ତରକାରୀ। ତ ଏଥିପାଇଁ ମୁଁ କ'ଣ କ'ଣ ନେଇଛି ଚାଲନ୍ତୁ ଦେଖିବା। ମୁଁ ଆଳୁକୁ ଭଲ ଭାବରେ କାଟି ଦେଇଛି, ମଟର ବି ଭେଦେଇଥିଲି, 6-7 ଘଣ୍ଟା ଭେଦି ଯାଇଛି। ତ ଏବେ ମଟରକୁ ଆମେ ଭଲ ଭାବରେ ସିଝେଇବା, ସିମ୍ରେ ଦେବା, 3ଟା ସିଟି ଦେବା। ତ ଏଠି ଅଦା, ରସୁଣ, ପିଆଜକୁ ସବୁ କାଟିକି ଭଲ ଭାବରେ ରଖିଦେଇଛି, ପେଷ୍ଟ ବନେଇବା। ଟମାଟୋ, ପିଆଜ ବି କାଟି ଦେଇଛି ତରକାରୀ ପାଇଁ। ତ ଏଠି ଦେଖନ୍ତୁ, ମଟର ଭଲ ଭାବରେ ସିଝି ଯାଇଛି। ତ ଏବେ ଆମେ ତରକାରୀ ବନେଇବା। ସେଥିପାଇଁ କଢ଼େଇ ଗରମ ହେଇଛି, ତ ତେଲ ଦେଇଦେବା। କଢ଼େଇ ତ ତେଲ ବି ଏଠି ଗରମ ହେଇଯାଇଛି। ତ ଏଠି ଆମେ ଜିରା ପକାଇବା। ଜିରା ଦେଖନ୍ତୁ ଭଲ ଭାବରେ ଫୁଟି ଯାଇଛି। ତ ଏବେ ଆମେ କାଟିକି ରଖିଥିବା ପିଆଜକୁ ଏଠି ଦେବା। ପିଆଜକୁ ଭଲ ଭାବରେ ପକାଇଦେବା। ତ ପିଆଜ ଏଠି ଭଲ ଭାବରେ ହେଇଯାଇଛି। ତ ଏଠି ମୁଁ ମେଥି ପତ୍ର ଆଡ଼୍ କଲି, ଟିକେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର। ତ ମୁଁ ଏଥିପାଇଁ ପକାଉଛି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର କି ଭଲ କଲର୍ ଆସିବ। ଏଠି ଅଦା, ରସୁଣ, ପିଆଜର ପେଷ୍ଟ ବନେଇଥିଲି, ତାକୁ ଏବେ ପକାଇଦେବା। ଟିକେ ମସଲାକୁ ଭଲ ଭାବରେ କଷିବା। ତ ଏଠି ମୋର କାଟିକି ରଖିଥିଲି ଟମାଟୋ, ତାକୁ ବି ପକାଇଦେବା। ତ ମସଲାକୁ ଭଲ ଭାବରେ କଷିବା, ଟମାଟୋକୁ ବି ଭଲ ଭାବରେ ମିକ୍ସ କରିବା। ଯେହେତୁ ଟମାଟୋକୁ ଭଲ ଭାବରେ ସିଝେଇକି ତାକୁ ମିକ୍ସ କରିବା। ଏଠି ସ୍ୱାଦ ଅନୁସାରେ ଲୁଣ ଦେବି। ତ 2 ମିନିଟ୍ ପାଇଁ ଢଙ୍କି ଦେବି, ଯେହେତୁ ଟମାଟୋ ସିଝିବ। ଟମାଟୋ ଭଲ ଭାବରେ ସିଝି ଯାଇଛି। ତ ମସଲା ଯେହେତୁ ଲାଗିଯାଇଛି, ଆମେ ପାଣି ଟିକେ ଦେବା କି ଭଲ ଭାବରେ କଷିବା। ଦେଖନ୍ତୁ, ଏଠି ମସଲା ଭଲ ଭାବରେ ହେଇଯାଇଛି। ତ ଏଠି ଆମେ ଯେଉଁ ଆଳୁ ମଟର ସିଝେଇ ରଖିଥିବା ତାକୁ ଢାଳିଦେବା। ତ ଆଳୁ ମଟରକୁ ଭଲ ଭାବରେ ମିକ୍ସ କରିବା ଆଉ କଷିବା। ତ ଏଠି ଭଲ ଭାବରେ କଷିବା। ତ ଏଠି ଭଲ ଭାବରେ ମଟର ଆଳୁ କଷି ହେଇଯାଇଛି, ତ ପାଣି ଦେଇଦେବା। ଯେହେତୁ ଆମେ ରୁଟିରେ ଖାଇବା, ତ ଆମେ ଅଳ୍ପ ପାଣି ଦେବା। ଏଠି ଦେଖନ୍ତୁ, ତରକାରୀ କଲର୍ କେତେ ଭଲ ଆସିଛି। ତରକାରୀ ଭଲ ଭାବରେ ଫୁଟି ଯାଇଛି। 2 ମିନିଟ୍ ପାଇଁ ଲଙ୍କେଇକି ଭଲ ଭାବରେ ଫୁଟେଇଦେବା। ଏବେ ଆମ ତରକାରୀ ହେଇଯାଇଛି। ତ ଆପଣମାନେ ପ୍ଲିଜ୍ କମେଣ୍ଟ କରି କହିବେ କେମିତି ହେଇଛି। ଆଉ ମୋ ଭିଡ଼ିଓ ଆପଣମାନେ ଦେଖିଥିବାରୁ, ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। I love you, love you all. ଏବେ ଦେଖନ୍ତୁ, ରୁଟି ତରକାରୀ ମୁଁ ନେଇଯାଇଛି ଖାଇବା ପାଇଁ। କେମିତି ହେଇଛି ମୋ ତରକାରୀ ପ୍ଲିଜ୍ କମେଣ୍ଟ କରି କହିବେ। ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।